3 ଦିନ ପରେ ଜହ୍ନକୁ ଯାତ୍ରା। ଚନ୍ଦ୍ରଯାନ 3 ମିଶନକୁ ନେଇ ବ୍ୟାପକ ପ୍ରସ୍ତୁତି କରିଛି ଇସ୍ରୋ। ପୂର୍ବ ତ୍ରୁଟିର ହେବ ନାହିଁ ପୁନରାବୃତ୍ତି। ଚନ୍ଦ୍ରଯାନ 2ର ବିଫଳତାକୁ ଆଧାର କରି ସଫଳ ହେବ ଚନ୍ଦ୍ରଯାନ 3 ଅଭିଯାନ। ବିଫଳତା ଆଧାରିତ ଡିଜାଇନ୍ ଦୃଷ୍ଟିକୋଣରେ ଚନ୍ଦ୍ରଯାନ 3କୁ ପ୍ରସ୍ତୁତ କରାଯାଇଥିବା ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ କହିଛନ୍ତି।
That is still under discussion.
ଗତ ମୁନ୍ ମିଶନ ବିଫଳ ହେବା ପରେ ଚନ୍ଦ୍ରଯାନ 3କୁ ନେଇ ଅନେକ ସତର୍କତା ଗ୍ରହଣ କରାଯାଇଛି। ଚନ୍ଦ୍ରଯାନ 2ରେ ପାରାମିଟର ଭିନ୍ନତା ବା ଡିସ୍ପର୍ସନକୁ ଧରି ରଖିବାର କ୍ଷମତା ସୀମିତ ରହିଥିଲା। ଚନ୍ଦ୍ରଯାନ 3ରେ ଏହି କ୍ଷମତାକୁ ବ୍ୟାପକ କରାଯାଇଛି। କିଛି ବି ସମସ୍ୟା ଦେଖାଗଲେ ଚନ୍ଦ୍ରଯାନ 3ରେ ବିକଳ୍ପ ଲ୍ୟାଣ୍ଡିଂ ସାଇଟ୍ରେ ସଫଳ ଅବତରଣ କରିପାରିବେ ବୋଲି ଇସ୍ରୋ ଅଧ୍ୟକ୍ଷ କହିଛନ୍ତି।
What was the problem in Chandrayaan 2? It is simple to say that the ability to handle parameter variation or dispersion was very limited. So what we did this time is simply expand that further. Look at what are things that can go wrong. So we, instead of success-based design in Chandrayaan 2, we are doing a failure-based design in Chandrayaan 3. What all can fail and how to protect it. So this is the approach that we have taken.
ଆସନ୍ତା 14 ତାରିଖ ଦିନ 2ଟା 35 ମିନିଟ୍ରେ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ସ୍ପେସ୍ ସେଣ୍ଟରରୁ ଚନ୍ଦ୍ରଯାନ 3 ଲଞ୍ଚ ପ୍ୟାଡ୍ରୁ ଚନ୍ଦ୍ରପୃଷ୍ଠରେ ସଫଳ ସଫ୍ଟ ଲ୍ୟାଣ୍ଡିଂର ଲକ୍ଷ୍ୟ ରଖିଛି ଚନ୍ଦ୍ରଯାନ 3 ମିଶନ ଟିମ୍। ସଫଳ ଲ୍ୟାଣ୍ଡିଂ ପାଇଁ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡିଂ ଏରିଆର ଦୈର୍ଘ୍ୟ 4 କିଲୋମିଟର ଓ ପ୍ରସ୍ଥ 2.5 କିଲୋମିଟରକୁ ବଢ଼ାଯାଇଛି। ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡର ସଫ୍ଟ ଲ୍ୟାଣ୍ଡିଂ ପାଇଁ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଟାର୍ଗେଟ କରାଯାଇଛି। ତା ଭିତରୁ ରୋଭର ବାହାରି ଚନ୍ଦ୍ରପୃଷ୍ଠରେ ବିଚରଣ କରିବ। ଯଦି ପ୍ରଦର୍ଶନ ଆଶାନୁରୂପ ରହେ, ତେବେ ଚନ୍ଦ୍ରଯାନ 3 ସ୍ଥିରୀକୃତ ନିର୍ଦ୍ଦିଷ୍ଟ ଅଞ୍ଚଳରେ ହିଁ ଲ୍ୟାଣ୍ଡିଂ କରିବ। ବିକଳ୍ପ ଯାତ୍ରା ପାଇଁ ଚଳିତ ଥର ଅଧିକ ପରିମାଣର ଇନ୍ଧନ ରଖିବାର କ୍ଷମତା ରଖାଯାଇଛି। କୌଣସି ପରିସ୍ଥିତିରେ ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡିଂ କରିବ ବୋଲି ଲକ୍ଷ୍ୟ ଧାର୍ଯ୍ୟ ରହିଛି।
Expanded the area of landing half a kilometer by half a kilometer to 4 kilometer by 2.5 kilometer, 4 kilometer along the track and 2.5 kilometer width. Anywhere it can land. So it doesn't limit you to target a specific point. It will target a specific point only in nominal condition. Suppose the performance is poor, it can land anywhere within that area. Second method is that we gave more fuel so that it has more capability to travel or handle dispersions or move to an alternate landing site.
Rocket launcher ସହିତ ଖଞ୍ଜା ଯାଇଛି ଚନ୍ଦ୍ରଯାନ 3 spacecraft. Launch vehicle Mark 3 ବା GSLV MK 3 ସହିତ ସ୍ପେସ୍କ୍ରାଫ୍ଟ ସଂଯୋଗ କରିଛି ଇସ୍ରୋ। ଏହାର ଓଜନ ରହିଛି 3900 କିଲୋଗ୍ରାମ। କ୍ୟାପସୁଲ ଭିତରେ ରଖାଯାଇଛି ସ୍ପେସ୍କ୍ରାଫ୍ଟ। ପୃଥିବୀ କକ୍ଷପଥର ବାହାରେ ସ୍ପେସ୍କ୍ରାଫ୍ଟକୁ ଛାଡ଼ିବ ଲଞ୍ଚ ଭେହିକିଲ୍। ସେଠାରୁ 3,84,000 କିଲୋମିଟର ଯାତ୍ରା କରି ଚନ୍ଦ୍ରପୃଷ୍ଠରେ ପହଞ୍ଚିବ ଚନ୍ଦ୍ରଯାନ 3। ସବୁକିଛି ଠିକ୍ଠାକ୍ ରହିଲେ 23 ଅଗଷ୍ଟରେ ଚନ୍ଦ୍ରରେ ଓହ୍ଲାଇବ ଚନ୍ଦ୍ରଯାନ 3। ଚନ୍ଦ୍ରଯାନ 3ରେ ଆଉ ଅର୍ବିଟର ପଠାଯିବ ନାହିଁ। ଏଥିରେ ଯିବ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଲ୍ୟାଣ୍ଡର ଓ ରୋଭର। ଚନ୍ଦ୍ରଯାନ 2ରେ ଯାଇଥିବା ଅର୍ବିଟର ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ସହିତ ଯୋଗାଯୋଗ ସ୍ଥାପନ କରିବ। Bureau report, Kalinga TV.